ପରିସ୍ଥିତିରେ ପଡ଼ିକି ଆସିଲି ଯାତ୍ରାକୁ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାକିରି ବି କରୁଥିଲି। ତା ଭିତରେ କଳା ପାଗଳ ଏମିତି ହେଲି ଯେ ଡ୍ରାମା କଲି। ଡ୍ରାମା କଲା ଭିତରେ ଗୋଟେ ଇନସିଡେଣ୍ଟାଲି ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟ ଆମେ 8 ଜଣ ପିଲା ମାନେ ଡିସମିସ୍ ହେଇଗଲୁ। ତାପରେ ପୁରା ଫ୍ରଷ୍ଟ୍ରେସନ୍ ହେଇକି ଖାଲି ଡ୍ରାମା ଫାମା କରୁଥାଏ। ମୋର ଯେଉଁ ବଡ଼ ଭାଇ ଥାଆନ୍ତି, ସେ ଭାରି ମୋତେ ପୁରା ଛତରା ଫତରା କହୁଥାନ୍ତି। ମୋ ବାପା ବହୁତ କଷ୍ଟ କରି ମୋତେ ପାଠ ପଢ଼ଉଥିଲେ, ମାଟି ଖୋଳି ପାଠ ପଢ଼ଉଥିଲେ ମୋ ବାପା। ମୁଁ ବଡ଼, ମୋ ତଳେ ଚାରି ଭଉଣୀ। ସେମାନେ ଭାରି ଆଶା ବାନ୍ଧିଥିଲେ ଯେ ଏବେ ଆମର ଚଳିବା ପରିବର୍ତ୍ତନ ହେଇଯିବ, ଆମେ ଏବେ ଆଉ ଉପାସ ରହିବୁନି। ସେଇ ସମୟରେ ମୁଁ କିନ୍ତୁ ଡ୍ରାମା କରୁଥାଏ, କଳାକାର। ମାନେ ସେତେବେଳକୁ ଏଇ ଡ୍ରାମା କରିବା ଭିତରେ ମୋ ପାଖରେ ଖାଇବାକୁ ପଇସା ନଥାଏ। ମୁଁ ଏମିତି ପରିସ୍ଥିତି ହେଇଥାଏ ଯେ ମୁଁ ସେ ବଡ଼ ଭାଇ ରହୁଥାନ୍ତି, ତାଙ୍କ ପାଖକୁ ମୁଁ ଯାଇପାରିନଥାଏ।